ରାଧେ ଶ୍ୟାମ।
ବୋଲେ ପ୍ରେମାନନ୍ଦ ନିତେ।
ଆନନ୍ଦମୟ ସାଗରେ
দুহাত তুলে বলে রে କୃଷ୍ଣ ନାମ, পূর্বের তোর সকল মানসা।
দুহাতলে বলে কৃষ্ণ নাম, পূর্বের তোর সকল মনসা। দুহাতলে বলে কৃষ্ণ নাম,
তোর সকল ମନସା।
দুহাত তুলে বলে কৃষ্ণ নাম, করবে রে তোর সকল মনস্কাম।
দুহাত তোলে বলে কৃষ্ণ নাম,
দুহাত তুলে বলে কৃষ্ণ নাম, করবে রে তোর সকল মনস্কাম।
দুহাত তোলে বলে কৃষ্ণ নাম,
দুহাত তুলে বলে কৃষ্ণ নাম, করবে রে তোর সকল মনস্কাম।
দুহাত তোলে বলে কৃষ্ণ নাম,
দুহাত তুলে বলে কৃষ্ণ নাম, করবে রে তোর সকল মনস্কাম।
তোলে বলে কৃষ্ণ নাম,
দুহাত তুলে বলে কৃষ্ণ নাম, করবে রে তোর সকল মনস্কাম।
বন্দে সুর নরমণি, বন্দে শ্রী চৈতন্য
চন্দ্র।
ଚାଲିଛେ, ଚାଲିଛେ। ହଁ।
ନିତାଇ ନିତାଇ ହରେ।
ହଁ।
ତ ବାୟକ ବାବୁ, ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ର ମଣ୍ଡଳୀ।
ହଁ।
ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ,
ବେଶ ବେଶ।
ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା ଉପସ୍ଥିତ ଅଛନ୍ତି ବାବୁ। ତ ଆମର ପ୍ରଥମ କର୍ତ୍ତବ୍ୟ ହଉଛି ସେହି ଆଜ୍ଞାମାନଙ୍କ ଚରଣ ତଳେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା।
କେନ୍ଟା? ବେଶ ବେଶ। ଆଜ୍ଞା। ଆଗେ ଯିବା, ଆଗେ ଯିବା।
ଆଜି ବହୁତ ବଡ ସୌଭାଗ୍ୟର ଦିବସ।
ବେଶ ବେଶ।
ଏହି ପବିତ୍ରର ମାଟି, ଏହି ପୁଣ୍ୟର ମାଟି ଭୀମଜୋର ଗ୍ରାମରେ ଉପସ୍ଥିତ ହୋଇଛୁ ଏବଂ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ।
ହଁ। ହଁ। ଆଚ୍ଛା।
ଆଜ୍ଞା ମାନେ କହୁଥିଲେ ରାସ ପୂର୍ଣ୍ଣିମା ଉପଲକ୍ଷେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି ଏବଂ ସେହି ଉପଲକ୍ଷେ ଉଭୟ ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇଛୁ ବାବୁ।
ଆଚ୍ଛା।
ରାସ ରାହାସ ପୂର୍ଣ୍ଣ ପୂର୍ଣ୍ଣ ହିନ୍ଦୁ ଗ୍ରହଣ ଗ୍ରସ୍ତ ସନ୍ଧ୍ୟା ସିଂହ ଲଗ୍ନ କି ନକ୍ଷତ୍ର ପୂର୍ବ ଫାଲ୍ଗୁନି ରହସ୍ୟ ଚ ପଶୁରାଜ କି ସର୍ବ ସୁଲକ୍ଷଣ ପୂର୍ଣ୍ଣ ସପ୍ତକେ ବାରେ ତଥା ମିଶ୍ର ପତ୍ନୀ ସଚି ଗର୍ଭା ଦୁହିତ ଭଗବାନ ହରି।
ଆଚ୍ଛା। ବେଶ। ହରି।
ଗୌରାଙ୍ଗ ଭଗବାନ ଆମର ସଂକୀର୍ତ୍ତନ ଅଧିଷ୍ଠାତା ଦେବତା ଯେ ଯେନ୍ତା ଫାଲ୍ଗୁନ ପୂର୍ଣ୍ଣିମା ଦିବସରେ ଜନ୍ମଗ୍ରହଣ କରିଥିଲେ, କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ ପୂର୍ଣ୍ଣିମା ଦିବସରେ କୃଷ୍ଣଚନ୍ଦ୍ର ଭଗବାନ ତ୍ରେତୟା ଦିବସ ଋଷିମାନଙ୍କର ଆଶା ପୂର୍ଣ୍ଣ କରିଥିବାରୁ ରାହାସ ପୂର୍ଣ୍ଣିମା। ତ ବାୟକ ବାବୁ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖାତ୍ମା ନିବେଦନ।
ପାଦ ସେବନ।
ତ ବାୟକ ବାବୁ, ଆମର ନଅଟା ଭକ୍ତରୁ ସର୍ବଶ୍ରେଷ୍ଠ ଭକ୍ତ ଯେ ଶୁଣବାରଟା।
ଶୁଣବାରଟା।
ଆମର ଗାଇଲା ଲୋକ ଯେତେ ପୁଣ୍ୟ ନାଇଁ ନ, ଯେ ଆଜ୍ଞା ମାନେ ବସିକି ଶ୍ରବଣ କରୁଛନ୍, ସେ ଆଜ୍ଞା ମାନଙ୍କର ବେଶୀ ପୁଣ୍ୟ ଅଛି ବାବୁ।
ପୁଣ୍ୟ ଅଛି।
ଏଟା ଶୁଣବେ କେନ୍ଟା?
କେନ୍ତା?
ଶ୍ରୀମଦ୍ ଭାଗବତରେ ଅତିକଳି ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ ବାବୁ।
ଲେଖିଲେ।
କେନ୍ଟା ଲେଖିଲେ?
କେନ୍ଟା?
ଏ ବାବୁ, କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆରେ ବେଦ ବିଚାରେ ବ୍ରହ୍ମ ଭାଗ କେ ବୋଲେ ଧନ୍ୟ କଳି ଯୁଗ।
କେ ବୋଲେ ଧନ୍ୟ କଲି ଯୁଗ, କେ ବୋଲେ ଧନ୍ୟ କଲି ଯୁଗ।
ବେଦ ବିଚାରେ କବି ବାକ୍ୟ ଯୁଗେ ଯୁଗେ ସତ୍ୟ।
ହଁ।
କବି ଲେଖିଲେ,
କାଁ ବୋଇଲେ?
ବେଦ ବିଚାରେ ବ୍ରହ୍ମ ଭାଗ କେବଳେ ଧନ୍ୟ କଳି ଯୁଗ।
ଭାଗ। କଲି ଯୁଗ।
କବିଙ୍କର ମତରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର କଳି ଯୁଗକୁ ଶ୍ରେଷ୍ଠ କହିଲେ ବାବୁ।
କଲି। ହଁ।
କାଁ କରି କହିଲେ?
କାଁ କରି କହିଲେ?
ଆରେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ହଁ। ହଁ।
ଚାରିଟି ବର୍ଣ୍ଣ ହେଲେ କିଏ କିଏ?
କିଏ କିଏ?
ବ୍ରାହ୍ମଣ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର।
ଶୂଦ୍ର।
ଜନ୍ମେନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ।
ହଁ ହଁ।
ବେଦଭ୍ୟାସ ପଠେତ ବିପ୍ର ବ୍ରହ୍ମ ଜାଣତେ ହିଁ ବ୍ରାହ୍ମଣ।
ହଁ ହଁ।
ସେ ବ୍ରାହ୍ମଣ ମାନେ ବି ନାମ ଶୁଣିକି ତରି ଯିବେ ରେ ବାବୁ।
ବେଶ ବେଶ।
ତ ନାମ ଶୁଣିକରି ମୁକ୍ତି ପାଇବାଟା କାଣା?
କାଣା?
ଖାଲି ଜଗନ୍ନାଥ ଦାସ ଲେଖିଛନ୍ ଭାଇ?
ନାଇଁ।
ଆଉ ଲେଖିଛନ୍ କବି ମାନେ।
ହଁ ହଁ।
କିଏ ଲେଖିଲେ?
କିଏ ଲେଖିଲେ?
ଅନ୍ଧ କବି, ସନ୍ଥ କବି ଭୀମ ଭୋଇ ଲେଖିଲେ।
ହଁ ହଁ। ହଁ ହଁ।
ଆହା।
ହଁ।
କାଁ ବୋଇଲେ?
କାଁ ବୋଇଲେ?
ଏ ବାବୁ।
ହଁ।
ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
କବି ଲେଖିଲେ, ଆନନ୍ଦେ ନାମ, ଆନନ୍ଦେ
ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
କର୍ମ କାମନାରେ, କର୍ମ କାମନାରେ,
କର୍ମ କାମନାରେ, କର୍ମ କାମନାରେ,
କର୍ମ କାମନାରେ, କର୍ମ କାମନାରେ,
କର୍ମ କାମନାରେ, କର୍ମ କାମନାରେ।
କର୍ମ କାମନାରେ। ସେଥିର୍ ଲାଗି ରେ ମାନବ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହିଁ କରଇ।
ଦେହ ବହି। ହଁ ହଁ।
ଏ ବାବୁ, ଏଟା ଗୋଟେ ଅକଲିଆ କଥା।
ହଁ।
ଆମେ ତ ରାସ ବାବଦରେ ଆଜ୍ଞା ମାନେ କୀର୍ତ୍ତନ କର୍ମା।
ହଁ।
ରାସ ପୂର୍ଣ୍ଣିମା ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲି।
ହଁ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା।
ହଁ।
ଆମର ଇଣ୍ଡିଆର ସର୍ବଶ୍ରେଷ୍ଠ ଯେ ପହଲା, ଯେନ୍ତା ଆମର କୀର୍ତ୍ତନଟା ଗୌରାଙ୍ଗ ମହାପ୍ରଭୁ ଆନିଛନ୍, ଫୁଟବଲଟା ପହଲା କିଏ ଆଣିଛି?
ହଁ। ହଁ। ଆନିଛନ୍। କିଏ ଆଣିଛି?
ଇଣ୍ଡିଆ କି। ଏବଂ ଇଣ୍ଡିଆର ସର୍ବଶ୍ରେଷ୍ଠ ଖେଳାଳି କିଏ?
ହଁ। କିଏ?
ଏଇଟା ଆମର ଭାଇ ସମାଲୋଚନା କରିବେ।
ହଁ।
ଷ୍ଟୋରି କରବାରେ ତମେ କହିବା ଓନ୍ଲି କ୍ୱେଶ୍ଚନ। ଏ
ଶୁଣ ତ ଗୁରୁ, ଆମର ବାୟକ ମାନଙ୍କର ଗୋଟେ ଲକ୍ଷଣ ଅଛି।
ବେଶ।
ହଁ।
ହଁ।
ଆମକୁ ବାୟକ ମାନଙ୍କୁ ଟିକେ ଟିକେ ଧ୍ୟାନ ଦେବ ବୋଲେ କିଛି ଭଲ ଲାଗବା କୀର୍ତ୍ତନଟା।
ହଁ। ହଁ।
ହଁ ଗୁରୁ।
ହଁ।
ଆମେ ଯେନ୍ ମୃଦଙ୍ଗକେ ପିଟୁଛୁ, ଆମେ ଯେନ୍ ମୃଦଙ୍ଗକେ ବଜାଉଛୁ, କେନ୍ ମନ୍ତ୍ରର ଉଚ୍ଚାରଣ କରି କରି ଆମେ ବଜାଉଛୁ, ଏଇଟା ଆମର ଦାଦା ଘରକୁ।
ବେଶ। ହଁ। ହଁ।
କାହାକେ ରହିଲା?
ଆମର ବାୟକ ଦାଦାକେ ରହିଲା।
ଆଚ୍ଛା, ହଁ। আর ଦାଦା ଘରକୁ ଇଆଡ଼େ ମୁହଁ କରୁଛ କି ନାଇଁ? ଦାଦା ଘର ସିଆଡ଼େ ଅଛନ୍ ନା?
ହଁ।
କେନ୍ତା ଆସୁଛି ରେ ମାନବ?
ହଁ।
क्या तू लेके आया है, क्या तू लेके जाएगा?
କ୍ଲିୟର କ୍ଲିୟର ହବାର କଥା।
क्या तू लेके आया है, क्या तू लेके जाएगा?
ଆଚ୍ଛା। ଧୀରେ ଧୀରେ।
तूने जो कमाया है, तूने जो कमाया है, तूने जो कमाया है वो दूसरा ही खाएगा। खाली हाथ आया है, खाली हाथ जाएगा। क्या तू लेके आया है, क्या तू लेके जाएगा?
क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा?
तूने जो कमाया है, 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 वो दूसरा ही खाएगा। खाली हाथ आया है, खाली हाथ जाएगा।
खाली हाथ आया है, खाली हाथ जाएगा। खाली हाथ आया है, खाली हाथ जाएगा। खाली हाथ आया है, खाली हाथ जाएगा।
क्या तू लेके आया,
तू लेके जाएगा?
क्या तू लेके आया है, क्या तू लेके जाएगा?
क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा? क्या तू लेके आया है, क्या तू लेके जाएगा?
क्या तू लेके आया है, क्या तू लेके जाएगा?
क्या तू लेके आया है,
क्या तू लेके जाएगा?
क्या तू लेके आया है, क्या तू लेके जाएगा?
क्या तू लेके आया है, क्या तू लेके जाएगा?
क्या तू लेके आया है, क्या तू लेके जाएगा?